ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସମଗ୍ର ଉତ୍ତର ଭାରତରେ ପ୍ରବଳ ଶୀତ ଲହରୀ। ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସକୁ ହ୍ରାସ। ଜନଜୀବନ ଅସ୍ତବ୍ୟସ୍ତ। ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ପ୍ରଭାବିତ। କମ୍ ଦୃଶ୍ୟତା ଯୋଗୁଁ କେତେକ ବିମାନର ଚଳାଚଳ ବାତିଲ। ପଠାନ ଫିଲ୍ମର ପୋଷ୍ଟରକୁ ନେଇ ତୀବ୍ର ବିବାଦ। ମଧ୍ୟପ୍ରଦେଶର ଭୋପାଳ ଓ ଇନ୍ଦୋର ତଥା ମହାରାଷ୍ଟ୍ରରେ ତେଜିଲା ବିରୋଧ। ପୋଷ୍ଟର ପୋଡ଼ି ପ୍ରତିବାଦ ଶୋଭାଯାତ୍ରା। ବଜରଙ୍ଗ ଦଳ ପକ୍ଷରୁ ଭଙ୍ଗାରୁଜା। ଫିଲ୍ମକୁ ମୁକ୍ତିଲାଭ କରାଇ ଦିଆଯିବ ନାହିଁ ବୋଲି ବଜରଙ୍ଗ ଦଳର ଧମକ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ତ୍ରିପୁରା ଗସ୍ତ। ଜନସଭାରେ ମୋଦି ସରକାରଙ୍କ ସଫଳତା ସମ୍ପର୍କରେ ଦେଲେ ସୂଚନା। କହିଲେ, ବର୍ତ୍ତମାନର ସରକାରଙ୍କ ଅମଳରେ ଦେଶ କରିଛି ସବୁ କ୍ଷେତ୍ରରେ ପ୍ରଗତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କର୍ଣ୍ଣାଟକ ଗସ୍ତ। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 188 ଜଣ କରୋନାରେ ସଂକ୍ରମିତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 2554ରେ। ପରିସ୍ଥିତି ପ୍ରତି ରଖାଯାଇଛି ସତର୍କ ଦୃଷ୍ଟି। ପଶ୍ଚିମବଙ୍ଗରେ ଓମିକ୍ରନର ନୂଆ ଭାରିଆଣ୍ଟ ଚିହ୍ନଟ। ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଇନ୍ଦୋରରେ ହେବ ପ୍ରବାସୀ ଭାରତୀୟ ସମ୍ମିଳନ। ଗୁଏନାର ରାଷ୍ଟ୍ରପତି ହେବେ ମୁଖ୍ୟ ଅତିଥି। ପ୍ରଦାନ କରାଯିବ ପ୍ରବାସୀ ଭାରତୀୟ ପୁରସ୍କାର। ରାଜ୍ୟ ଜଳମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଳର ଗୁଣବତ୍ତା ରକ୍ଷା ଓ ସଂରକ୍ଷଣ ପ୍ରତି ସଚେତନତା ସୃଷ୍ଟି ପାଇଁ ପରାମର୍ଶ। ଜଳ ସଂରକ୍ଷଣ ପାଇଁ ଜନଭାଗିଦାରୀ ଅତ୍ୟନ୍ତ ଜରୁରୀ। ଜମ୍ମୁ ଓ କାଶ୍ମୀର ସମ୍ପର୍କରେ କେନ୍ଦ୍ର ସରକାରଙ୍କ ରିପୋର୍ଟ। ଏକଦା ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ ଥିବା ସ୍ଥାନ ଏବେ ରୂପାନ୍ତରିତ ହେଲାଣି ପର୍ଯ୍ୟଟନ ସ୍ଥଳୀରେ। କମୁଛି ଆତଙ୍କବାଦୀ ହିଂସାକାଣ୍ଡ, ବଢୁଛି ପର୍ଯ୍ୟଟକଙ୍କ ଆଗମନ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶାରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ 5G ସେବା। ଉଦ୍ଘାଟନ କଲେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 100ଟି ଟାୱାର ଲୋକାର୍ପିତ। ଉପାନ୍ତ ଅଞ୍ଚଳରେ ଶୁଭାରମ୍ଭ ହେଲା 5G ସେବା। ରାଜ୍ୟର 8ଟି ସ୍ଥାନରେ ପ୍ରତିଷ୍ଠିତ ହେବ ସଫ୍ଟୱେୟାର ପାର୍କ। ସୋଆ ପରିସରରେ ପ୍ରତିଷ୍ଠା ହେବ 5G lab. ସ୍ୱାକ୍ଷରିତ ହେଲା ରାଜିନାମା। 2 ବର୍ଷ ଭିତରେ ସାରା ଓଡ଼ିଶାରେ ଉପଲବ୍ଧ ହେବ 5G ସେବା। 4G ଦର ସହ ପ୍ରାୟତଃ ସମାନ ରହିବ 5G ସେବାର ଦେୟ, ସୂଚନା ଦେଲେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ। ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 10ରୁ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଏଥିସହିତ ହେବ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା। ମାର୍ଚ୍ଚ ଶେଷ ସୁଦ୍ଧା ଫଳ ଘୋଷଣା। ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା। ସୁପ୍ରିମକୋର୍ଟରେ ଚିଟଫଣ୍ଡ ମାମଲାର ଶୁଣାଣି। ସିବିଆଇକୁ ଜବାବ ତଲବ। କ୍ଷତିଗ୍ରସ୍ତମାନେ 10-15 ବର୍ଷ ଧରି ଅପେକ୍ଷା କରିପାରିବେ ନାହିଁ ବୋଲି ମତ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ମାମଲାର ଅଗ୍ରଗତି ସମ୍ପର୍କରେ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ। ରାଜଧାନୀରେ ମହିଳା ଥାନା ଏସ୍ଆଇଙ୍କୁ ମାତାଲଙ୍କ ଆକ୍ରମଣ ଘଟଣା। 3 ଜଣ ଗିରଫ, କାର ଜବତ। ବିଜେବି କଲେଜର ଜଣେ ଛାତ୍ରଙ୍କୁ ରାଗିଂ ଓ ନିସ୍ତୁକ ମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କଲା ପୋଲିସ। ଆଗାମୀ ସୋମବାର ଦିନ ପରବର୍ତ୍ତୀ ଶୁଣାଣି। ନୀଳଗିରିରେ ଦିନ ଦ୍ୱିପ୍ରହରରେ ବନ୍ଧୁକ ଓ ଭୁଜାଲି ଦେଖାଇ ବ୍ୟାଙ୍କ ଓ ଏଟିଏମ୍ ଲୁଟ୍। କାମନା ଛକରେ 3 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ ଭୁଜାଲି ଓ ଗୁଳି ଜବତ। କରଞ୍ଜିଆ ଡିଭିଜନରେ 26 ଟିକିଆ ହାତୀ ପଲଙ୍କ ଉତ୍ପାତ। ଭାଙ୍ଗିଲେ 10ଟି ଘର, ନଷ୍ଟ କଲେ ବ୍ୟାପକ ଫସଲ। ଦେବଗଡ଼ ରେଞ୍ଜରେ ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। ଲୋକଙ୍କ ମଧ୍ୟରେ କୋକୁଆ ଭୟ। ପୁରୀ ପୌର ସଂସ୍ଥାରେ କାର୍ଯ୍ୟରତ ପରିମଳ କର୍ମଚାରୀଙ୍କ ବିବିଧ ସମସ୍ୟା ସମ୍ପର୍କରେ ପୌରପାଳିକା କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହ ସେସବୁର ସମାଧାନ ପାଇଁ ପୁରୀ ମ୍ୟୁନିସିପାଲ ଶ୍ରମିକ ୟୁନିୟନ ପକ୍ଷରୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ପୌର କର୍ମଚାରୀମାନେ ଟାଉନ ହଲ ଛକରୁ ଏକ ଶୋଭାଯାତ୍ରାରେ ଆସି ପୌରସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ୟୁନିୟନର ସଭାପତି ଜଗନ୍ନାଥ ଦେଓ, ଟୁନା ନାୟକ, ପ୍ରଦୀପ ନାୟକ, ଶଙ୍କର ନାୟକ, ପ୍ରଫୁଲ୍ଲ ନାୟକ, ଦେବାନନ୍ଦ ନାୟକ, ଜ୍ୟୋତିପ୍ରକାଶ ବାରିକ, ଗାୟତ୍ରୀ ଦେଇ, ସଲିଲ ନାୟକ, ତପନ ନାୟକ, ରଣଜିତ ନାୟକ, ଶିବ ନାୟକ ପ୍ରମୁଖ ଏହି ଶୋଭାଯାତ୍ରା ଓ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଶ୍ରମିକମାନଙ୍କ ପକ୍ଷରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 7 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସର୍ବନିମ୍ନ ମଜୁରୀ ବୃଦ୍ଧି, ଦୀର୍ଘ ଦିନ ଧରି କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯିବା, ଦୈନିକ ମଜୁରୀରେ କାମ କରୁଥିବା କର୍ମଚାରୀଙ୍କୁ 60 ବର୍ଷ ଆଳରେ କର୍ମଚ୍ୟୁତ କରାନଯିବା, ପ୍ରୋଭିଡେଣ୍ଟ ଫଣ୍ଡ ଓ ଇଏସ୍ଆଇ ଆଦି ସାମାଜିକ ସୁରକ୍ଷା ପ୍ରଦାନ କରାଯିବା, ପରିମଳ କର୍ମଚାରୀମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ବାସଗୃହ ଯୋଗାଣ, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନା ଓ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା, ତଥା ପରିମଳ କର୍ମଚାରୀମାନେ ରହୁଥିବା ବସ୍ତିଗୁଡ଼ିକରେ ସେମାନଙ୍କୁ ଜାଗା ମିଶନ ଜରିଆରେ ପଟ୍ଟା ପ୍ରଦାନ କରାଯିବା ପାଇଁ ୟୁନିୟନ ପକ୍ଷରୁ ଦାବି କରାଯାଇଥିଲା। ନରେନ୍ଦ୍ର କୋଣ ହରିଜନ ବସ୍ତି, ବାଲିସାହି ହରିଜନ ବସ୍ତି, ଗୋରାକବର ହରିଜନ ବସ୍ତି ଓ ଚାରିନଳା ହରିଜନ ବସ୍ତିର ସଫେଇ କର୍ମଚାରୀଙ୍କୁ
ଆମର ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ହେଲା ସର୍ବନିମ୍ନ ମଜୁରୀରେ ସରକାର ବୃଦ୍ଧି କରନ୍ତୁ। ଆଜି ଆପଣମାନେ ସମସ୍ତେ ହନ୍ତସନ୍ତ ହେଉଛନ୍ତି ବଜାରରେ ଯାହା ଦର ବଢ଼ିଛି। ସରକାର ଦେଉଛନ୍ତି 300 ଟଙ୍କା, 297 ଟଙ୍କା ଦେଉଥିଲେ। ଗଲା ବର୍ଷ ଆନ୍ଦୋଳନ କଲା ଫଳରେ 11 ଟଙ୍କା ମାତ୍ର ବଢ଼େଇଲେ। ଶ୍ରମିକମାନଙ୍କ ପ୍ରତି ଇଏ ହେଉଛି ଚରମ ଉପହାସ। 11 ଟଙ୍କା ଦିନକୁ ବୃଦ୍ଧି। 11 ଟଙ୍କାରେ କିଏ ବିଡ଼ି ପ୍ୟାକେଟଟେ ଦାମ ହେଉଛି 11 ଟଙ୍କା, 12 ଟଙ୍କା ହେଇଗଲାଣି। ଦିଆସିଲି ଗୋଟାକୁ 2 ଟଙ୍କା, ଚା କପୁଟେ 10 ଟଙ୍କା। ସରକାର ତାଚ୍ଛଲ୍ୟ କରିକିରି ଗତ ବର୍ଷ 11 ଟଙ୍କା ମାତ୍ର ବଢ଼େଇଲେ। 25 ବର୍ଷ, 30 ବର୍ଷ, 20 ବର୍ଷ ଧରିକିରି ଲୋକେ କାମ କରୁଛନ୍ତି, ସ୍ଥାୟୀ ହେଲା ନାହିଁ, ଠିକାରେ ଚାଲିଛି। ଏବେ ଗୋଟେ ବିପଦ ଆସିକିରି ଆମ ଦୁଆରେ ପହଞ୍ଚିଛି। କ'ଣ? ଆଧାର କାର୍ଡ଼ ମାଗିଲେ ରେସନ କରିବେ ବୋଲି। ଆଧାର କାର୍ଡ଼କୁ ନେଇକରି ଦେଖିଲେ ବୟସ ହେଇଗଲା 60। ବର୍ତ୍ତମାନ କହିଲେଣି ତମେ ସବୁ ବସିଯାଅ। ଯେଉଁ ବୁଢ଼ା ବୁଢ଼ୀ 60 ବର୍ଷ ହେଇଗଲା ତାଙ୍କୁ କହୁଛନ୍ତି ବସିଯାଅ। 60 ବର୍ଷ ହେଲେ ମଧ୍ୟ ସିଏ କାର୍ଯ୍ୟକ୍ଷମ ଏବଂ ସିଏ ହେଉଛି ଠିକା, ସ୍ଥାୟୀ ନିଯୁକ୍ତି ନୁହଁ, ଡେଲି ମଜୁରୀରେ କାମ କରୁଛି, ତାକୁ କହୁଛନ୍ତି ବସେଇ ଦେବେ। କେମିତି ଚଳିବ ସେ ଲୋକ, ତା ପରିବାର? PF ନାହିଁ, ESI ନାହିଁ, କୌଣସି ସାମାଜିକ ସୁରକ୍ଷା ନାହିଁ। ଟଙ୍କା 1000 ଯଦି ପେନସନ୍ ଦିଅନ୍ତେ ତାହେଲେ ବି ଚଳନ୍ତେ, ତାକୁ ମଧ୍ୟ ଦେବା ପାଇଁ ରାଜି ନୁହନ୍ତି।
ଦୀର୍ଘ ଦିନ ଧରି ଅସ୍ଥାୟୀ ଭାବରେ କାମ କରୁଥିବା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନାହିଁ ଏବଂ ସର୍ବନିମ୍ନ ମଜୁରୀ ଏପର୍ଯ୍ୟନ୍ତ ମିଳିଲା ନାହିଁ। ସରକାରୀ ଘୋଷିତ ଯେଉଁ ସର୍ବନିମ୍ନ ମଜୁରୀ ଯେଉଁ ଡିକ୍ଲେୟାର କରିଥିଲେ, ସେ ମଜୁରୀ ଗଣ୍ଡାକ ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦୁର୍ଭାଗ୍ୟ, ପୌର କର୍ମଚାରୀମାନେ ବର୍ତ୍ତମାନ ଯେଉଁ କାମ କରୁଛନ୍ତି ସେମାନଙ୍କର PF SI ଏପର୍ଯ୍ୟନ୍ତ କଟାଯାଇ ନାହିଁ ଏବଂ ସମାନ କାମକୁ ସମାନ ମଜୁରୀ ମଧ୍ୟ ଦିଆଯାଇ ନାହିଁ। ବର୍ତ୍ତମାନ ଆମର କର୍ମଚାରୀମାନେ ଯେଉଁ 9000 ଟଙ୍କାରେ ଯେଉଁ କାମ କରୁଛନ୍ତି ସେମାନଙ୍କୁ ଆଧାର କାର୍ଡ଼ ମାଗିକି ସ୍ଥାୟୀ କରିବା ପରିବର୍ତ୍ତେ ସେମାନଙ୍କୁ ଛଟେଇ କରିବା ପାଇଁକି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ଆମେ ପୁରୀ ମ୍ୟୁନିସିପାଲ ଶ୍ରମିକ ୟୁନିୟନ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆମର ଦାବି, ଯେଉଁ 464 କର୍ମଚାରୀ ଥିଲେ ପରମାନେଣ୍ଟ ଭାବରେ, ବର୍ତ୍ତମାନ ରିଟାୟାର୍ଡ଼ ଏବଂ ମୃତ୍ୟୁବରଣ କରିକି ବର୍ତ୍ତମାନ 70 ଜଣ ପରମାନେଣ୍ଟ କର୍ମଚାରୀ ଅଛନ୍ତି। ୱାର୍କ ଚାର୍ଜ ଅଛନ୍ତି 119 ଜଣ ଏବଂ ସମାନ କାମକୁ ସମାନ ମଜୁରୀ ଅଛନ୍ତି 21 ଜଣ। ବର୍ତ୍ତମାନ ଯଦି ସେମାନଙ୍କ ଜାଗା ଖାଲି ପଡ଼ିଛି, ଯେଉଁ ଜାଗା ଖାଲି ପଡ଼ିଛି ସେ ଜାଗା ପୂରଣ କରିବା ପାଇଁ ଆମେ ବାରମ୍ବାର ମଧ୍ୟ ଏଇଠି ଅଭିଯୋଗ କରିବା ପରେ ବି ମଧ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ହେଇନାହିଁ। ଆକାଶ ଛୁଆଁ ଦର, ପ୍ରତ୍ୟେକ ଦିନ ବଜାରର ଦର ବଢ଼ୁଛି, କିନ୍ତୁ ଏମାନଙ୍କ ମଜୁରୀ ବଢ଼ୁନାହିଁ। ଦିନକୁ ମଜୁରୀ 300 ଟଙ୍କା, 300 ଟଙ୍କାରେ କାହା ପରିବାର ଚଳିପାରିବ? ଆମେ କହୁଛୁ ସର୍ବନିମ୍ନ ମଜୁରୀ ମାସକୁ 21,000 ଟଙ୍କା ଦାବି କରୁଛୁ ଆମେ। ଆମର ଦାବି କରୁଛି ଠିକା ନୁହେଁ, ସ୍ଥାୟୀ ନିଯୁକ୍ତି ଏବଂ PFSI କଟାଯାଉ।
ସ୍ଥାନୀୟ ମହିପ୍ରକାଶ ମଠରେ ସନାତନ ସନ୍ଥ ସମାଜର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାମୀ ଶୁଭାନନ୍ଦ ପୁରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳରୁ 50ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଯୋଗ ଦେଇଥିଲେ। ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଭଗବତାନନ୍ଦ, ସ୍ୱାମୀ ଉମାନନ୍ଦ, ସ୍ୱାମୀ ଅଭୟାନନ୍ଦ, ସ୍ୱାମୀ ନିଗମାନନ୍ଦ, ସ୍ୱାମୀ ହରିଭକ୍ତାନନ୍ଦ ଓ ସ୍ୱାମୀ ଜିଗିସାନନ୍ଦ ପ୍ରମୁଖ ଏହି ବୈଠକରେ ଯୋଗଦେଇ ସାଧୁମାନଙ୍କ ବିବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ ଆସୁଥିବା ସାଧୁସନ୍ଥମାନେ ବିଶେଷ କରି ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ବୈଠକରେ ଅସନ୍ତୋଷ ବ୍ୟକ୍ତ କରାଯିବା ସଙ୍ଗେ ସଙ୍ଗେ ଦର୍ଶନର ସୁବ୍ୟବସ୍ଥା କରାଯିବାକୁ ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ପତ୍ର ଲେଖି ଅନୁରୋଧ କରିବାକୁ ସ୍ଥିରୀକୃତ ହୋଇଥିଲା। ଶ୍ରୀକ୍ଷେତ୍ରରେ ଥିବା ମଠ ମନ୍ଦିରମାନଙ୍କରେ ଅଯଥା ହସ୍ତକ୍ଷେପକୁ ବୈଠକରେ ବିରୋଧ କରାଯିବା ସହ ମଠ ଜମି ଲିଜ୍ ନଦେବା ପାଇଁ ଦେବୋତ୍ତର ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ସ୍ଥିରୀକୃତ ହୋଇଥିଲା। ମଠବାଡ଼ିଗୁଡ଼ିକର ସମସ୍ୟା ସମାଧାନ ଓ ସୁରକ୍ଷା ପାଇଁ ସାଧୁସନ୍ଥମାନେ ଦାବି କରିଥିଲେ। ଏହି ଅବସରରେ ଦଶନାମୀ ସମ୍ପ୍ରଦାୟର ବିଶିଷ୍ଟ ସାଧୁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଓ ସ୍ୱାମୀ ଚିନ୍ତାମଣି ପର୍ବତଙ୍କୁ ସନାତନ ସନ୍ଥ ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଶୁଣନ୍ତୁ, ଯେପର୍ଯ୍ୟନ୍ତ ସନାତନ ଧର୍ମ ଅଛି, ସନାତନ ଧର୍ମରେ ଯେଉଁ ପରମ୍ପରାରେ ସାଧୁ ସନ୍ଥମାନେ ଅଛନ୍ତି, ସାରା ଭାରତ ନୁହେଁ ସାରା ପୃଥିବୀରେ ବ୍ୟାପ୍ତ ହୋଇକି ଅଛନ୍ତି। ଏବଂ ଆମମାନଙ୍କର ସଂଗଠନ ଏଠି ନୁହେଁ, ଏଇଟା ହିମାଳୟରୁ ଆରମ୍ଭ ହୋଇଛି, ସେଠି ସୁଧର୍ମା ସଭା ଚାଲିଛି, ତାର ପ୍ରଭାବ ମଧ୍ୟ ଆମ ଉପରେ ପଡ଼େ।
ଏବଂ ସେଇ ବ୍ୟବସ୍ଥାକୁ ନେଇ କିଭଳି ଭାବରେ ଯେଉଁ ବର୍ତ୍ତମାନ ସମୟ ଆଗେଇ ଚାଲିଛି, ତାକୁ ନେଇକି ଆମର ଯେଉଁ ମଠ ମନ୍ଦିର ଯାହା ସବୁ ରହିଛି, ତାକୁ କେମିତି ଡେଭଲପମେଣ୍ଟ କରାଯିବ। ବର୍ତ୍ତମାନ ସରକାର ସବୁ କ୍ଷେତ୍ରରେ ପ୍ରୟାସ କରିଛନ୍ତି ଡେଭଲପ୍ କରିବା ପାଇଁ। ଗୋଟେ ପିଲା ଜନ୍ମ ହେଲା ଠାରୁ ମରିବା ପର୍ଯ୍ୟନ୍ତ ତାକୁ ସବୁ ସୁବିଧା ଦେଇଛନ୍ତି, କିନ୍ତୁ ଆମ ଭାରତ ବର୍ଷରେ ସାଧୁ ସନ୍ଥମାନଙ୍କ ପାଇଁ କୌଣସି ବ୍ୟବସ୍ଥା ପର୍ଯ୍ୟନ୍ତ ସେମିତି ହେଇନି ଏପର୍ଯ୍ୟନ୍ତ। ଗୋଟେ ସାଧୁ କେମିତି ମଠରେ ଚଳେ, ତା ମଠ କେମିତି ଚାଲେ, ତା ମନ୍ଦିର କେମିତି ଚାଲେ ଏବଂ ସେ ସାଧୁ ମାନେ ମରିଗଲା ପରେ ତାକୁ ତା ପାଇଁ କ'ଣ ବ୍ୟବସ୍ଥା ରହିଛି, ତାର ଟ୍ରିଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା ରହିଛି, କୌଣସି ବ୍ୟବସ୍ଥା ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ସେଥିପାଇଁ ଏକତ୍ରିତ ହେଇ ଆଜି ପର୍ଯ୍ୟନ୍ତ ଆମ ନିଜସ୍ୱ ବ୍ୟବସ୍ଥା ଭିତରେ ଆମେ ସାଧୁମାନେ ସମସ୍ତେ ସମସ୍ତଙ୍କୁ ବ୍ୟବସ୍ଥିତ କରି କିଭଳି ଆଗକୁ ଆଗେଇବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ଉପରେ କିଭଳି ଭାବରେ ପ୍ରଭାବ ବିସ୍ତାର କରାଯିବ ଏବଂ ସିଏ କେମିତି ସାଧୁ ସନ୍ଥମାନଙ୍କ ପାଇଁ ବ୍ୟବସ୍ଥା କରିବେ। ଆଉ ଗୋଟେ କଥା ହେଉଛି, ଏପର୍ଯ୍ୟନ୍ତ ସରକାର ଆମକୁ କୌଣସି ସାହାଯ୍ୟ କରୁନଥିବା ସ୍ଥଳେ ଆମମାନଙ୍କର ଯେଉଁ ମଠବାଡ଼ି ସବୁ ରହିଛି ଭାରତବର୍ଷରେ, ତାକୁ ସେ ଏଣ୍ଡାମେଣ୍ଟ କମିଶନ ଗଠନ କରି ତା ଅଧୀନକୁ ନେଇ ଆମର ମଠବାଡ଼ି ଜମିକି ସେମାନେ ଲୁଟତରାଜ କରୁଛନ୍ତି। ଆମର ସେଥିରେ କୌଣସି ଅଧିକାର ନାହିଁ। ଏବଂ ଯେଉଁ ମଠବାଡ଼ିକି ସାଧୁସନ୍ଥମାନେ ଅକ୍ଳାନ୍ତ ପରିଶ୍ରମ କରି ତାଙ୍କ ଶିଷ୍ୟ ଭକ୍ତମାନଙ୍କଠୁ ପଇସା ବା ଅନୁଦାନ ଆଣି ମଠବାଡ଼ି ବଢ଼େଇଥିଲେ, ଆଜି ସେ ଭଗ୍ନ ପ୍ରାୟ ହେଇଗଲାଣି। ମଠବାଡ଼ି ବିକି ଦିଆଯାଉଛି, କେଉଁଠି ଜମିକି ହଡ଼ପ କରାଯାଉଛି, ତା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସେଇଥିପାଇଁ ଆମ ମଠବାଡ଼ି କିଭଳି ସୁରକ୍ଷା ରହିବ ଏବଂ ସେଇ ପ୍ରସ୍ତାବକୁ ଆମେ ଏଠି ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଆମେ ସାରା ଭାରତରେ ବ୍ୟାପ୍ତ କରିବୁ ଏବଂ ଏହାକୁ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମଧ୍ୟ କଥା ଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଠି ଯେଉଁ ସାରା ପୃଥିବୀର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଜଗନ୍ନାଥ ମନ୍ଦିର। ଆମେ ଯେଉଁମାନେ ଉତ୍କଳୀୟ ପରମ୍ପରା ଅଛୁ, ପ୍ରତ୍ୟେକ ମଠବାଡ଼ିର ପୂର୍ବରୁ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ ଥିଲା ଏବଂ ସେବା ମଧ୍ୟ ତାଙ୍କର ଥିଲା, ନିଜକୁ ସବୁ ଥିଲା। ଆଜିକା ଦିନରେ ତାକୁ ସବୁ ଉଠେଇ ଦିଆଯାଇଛି। କୌଣସି ସାଧୁଟି ଭକ୍ତଟି ଆସିଲେ ତାଙ୍କ କୌଣସି ସୁବ୍ୟବସ୍ଥା ନାହିଁ ଦର୍ଶନ କରିବା ପାଇଁ। ଜଣେ ଓଲ୍ଡ ଏଜ୍ ଲୋକ, ଜଣେ ବାର୍ଦ୍ଧକ୍ୟ ସାଧୁ ବୃଦ୍ଧ ଅବସ୍ଥାରେ କି ସେ କିଭଳି ମାନେ ସଠିକ୍ ଭାବରେ ଜଗନ୍ନାଥ ଦର୍ଶନ କରିପାରିବ, ଟିକେ ପ୍ରସାଦ ପାଇପାରିବ, ତାର କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଆମେ ଦେଖୁଛୁ ସେ ଜାଗାରେ ଯଦି କୌଣସି ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ପ୍ରଭାବଶାଳୀ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଯେଭଳି ଭାବରେ ବ୍ୟବସ୍ଥା କରିଦିଆଯାଉଛି ଦର୍ଶନ କରିବା ପାଇଁ, ସାଧୁ ସନ୍ଥଙ୍କ ପାଇଁ ନାହିଁ। ତେଣୁ ସେଇ ଯେଉଁ ଅବହେଳା କରାଯାଇଛି ସାଧୁ ସନ୍ଥମାନଙ୍କ ଉପରେ, ଆମେ ଆଶୀର୍ବାଦ କରୁ ସମସ୍ତେ ଭଲରେ ରହନ୍ତୁ। ଆମେ କାହାକୁ କାହା ପ୍ରତି କ୍ଷୋଭ ପ୍ରକାଶ କରୁନୁ, କିନ୍ତୁ ଆମ ମନ ଭିତରେ ରହିଛି ଯେ ସାଧୁ ସନ୍ଥମାନଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉ ଏବଂ ପରବର୍ତ୍ତୀ ଅବସ୍ଥାରେ କେବଳ ଶୃଙ୍ଖଳିତ ଭାବରେ ମନ୍ଦିର ଦର୍ଶନ ହୋଇପାରିବ, ମଠବାଡ଼ିର ବ୍ୟବସ୍ଥା ଠିକ୍ ଭାବରେ ହୋଇପାରିବ। ବିଶେଷ ଭାବରେ ଆମେ କହୁଛୁ ଯେ ମଠବାଡ଼ିକି ଯେଉଁ ସାଧୁ ସନ୍ଥମାନେ କରିଛନ୍ତି, ଇଏ କୌଣସି ସରକାରୀ ଅନୁଦାନ ସେ ଆଣିନାହାନ୍ତି, ସେ ଭକ୍ତଗଣ ଭିକ୍ଷା ମାଗି କରିଛନ୍ତି। ତେଣୁ ତାଙ୍କ ମଠବାଡ଼ିକି ତାଙ୍କୁ ଫେରାଇ ଦିଆଯାଉ ଏବଂ ସାଧୁ ସନ୍ଥମାନେ ଅଧିକୃତ ହୋଇ ମଠବାଡ଼ିକୁ ପରିଚାଳନା କରନ୍ତୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort, world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ beach resort, sea beach, Bankimuhana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଜଣେ ମହିଳାଙ୍କୁ ଆକ୍ରମଣ କରିବା ଓ ହତ୍ୟା ଧମକ ଦେବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ସେନାପତି ବଗିଚାର ଲକ୍ଷ୍ମୀଧର ପଣ୍ଡାଙ୍କ ପୁଅ ରଶ୍ମିରଞ୍ଜନ ପଣ୍ଡା ଓରଫ ଗୁଡ୍ଡୁ, ବୟସ 30କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 2 ତାରିଖ ରାତିରେ ଗୁଡ୍ଡୁ ଜଗନ୍ନାଥ କଲୋନୀରେ ରହୁଥିବା ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନସ୍ଥ ଲତାର ଗ୍ରାମର ସ୍ୱର୍ଗତ ଜଗନ୍ନାଥ ଶତପଥୀଙ୍କ ପୁଅ ମନୋରଞ୍ଜନ ଶତପଥୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ତାଙ୍କ ଲୁଗାପଟା ଚିରି ପକାଇଥିଲା। ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହେବା ପରେ ଅଭିଯୁକ୍ତ ଗୁଡ୍ଡୁ ସେଠାରୁ ଚାଲିଯାଇ କିଛି ସମୟ ପରେ ତା ସାନ ଭାଇ ଚନ୍ଦନ ପଣ୍ଡା ସହ ଘଟଣାସ୍ଥଳରେ ପହଞ୍ଚିଥିଲା। ମାରଣାସ୍ତ୍ରରେ ସଜ୍ଜିତ ଚନ୍ଦନ ପଣ୍ଡା ମନୋରଞ୍ଜନଙ୍କ ଜେଜେମାଙ୍କୁ ଏକ ବଡ଼ ଖଣ୍ଡାରେ ଆକ୍ରମଣ କରିଥିଲା।
ଖଣ୍ଡାଚୋଟ ମନୋରଞ୍ଜନ ଜେଜେମାଙ୍କ ଗୋଡରେ ବାଜିବାରୁ ସେ ଆହତ ହୋଇଥିଲେ। ପରେ ଗୁଡୁ ମନୋରଞ୍ଜନଙ୍କ ସାଙ୍ଗ ଜ୍ୟୋତିରଞ୍ଜନ ଦାସଙ୍କ OD 33 AA 8573 registration number ବିଶିଷ୍ଟ ମୋଟରସାଇକେଲରେ ନିଆଁ ଲଗାଇ ଦେଇଥିଲା। ମନୋରଞ୍ଜନଙ୍କ ଏତଲା ଭିତ୍ତିରେ ପୋଲିସ ଗୁଡୁକୁ ଗିରଫ କରିଛି। ଅନୁସନ୍ଧାନ ବେଳେ ତାଠାରୁ ଗୋଟିଏ ବଡ଼ ଖଣ୍ଡା ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଆଇପିସିର 341, 294, 323, 307, 435, 457, 458, 506, 34 ଏବଂ ଅସ୍ତ୍ରଶସ୍ତ୍ର ଆଇନର 25 ଓ 27 ଦଫାରେ 1/2023 ନମ୍ବର ମାମଲା ରୁଜୁ କରାଯାଇଛି। ବ୍ରହ୍ମଗିରି ଅବକାରୀ ଥାନା କର୍ତ୍ତୃପକ୍ଷ 5 କେଜି ଗଞ୍ଜେଇ ଜବତ କରିବା ସଙ୍ଗେ ସଙ୍ଗେ ବେଆଇନ ଭାବେ ଗଞ୍ଜେଇ ବିକ୍ରି କରୁଥିବା ଅଭିଯୋଗରେ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଧୀନସ୍ଥ ଜଗଦଳ ଗ୍ରାମର ଧ୍ରୁବଚରଣ ପଲେଇଙ୍କ ପୁଅ ଧନଞ୍ଜୟ ପଲେଇଙ୍କୁ ଗିରଫ କରିଛନ୍ତି। ଏ ସଂକ୍ରାନ୍ତରେ ଏନଡିପିଏସ୍ ଆଇନରେ ମାମଲା ରୁଜୁ କରାଯାଇଛି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଜାନୁଆରୀ 5 ତାରିଖ ଗୁରୁବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 4,19,258 ଟଙ୍କା, 220 ମିଲିଗ୍ରାମ ସୁନା ଓ 50 ଗ୍ରାମ 500 ମିଲିଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଶରଧାବାଲିରେ ଅନୁଷ୍ଠିତ ହେଉଛି ବର୍ଣ୍ଣାଢ୍ୟ ସାରସ୍ୱତ ସମାରୋହ 27ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ପ୍ରତ୍ୟହ ପୁସ୍ତକ ମେଳାରେ ଜମୁଛି ସାହିତ୍ୟ ପ୍ରେମୀଙ୍କ ଭିଡ଼। ମେଳାରେ ଶତାଧିକ ବହି ଷ୍ଟଲ ଖୋଲାଯାଇଥିବା ବେଳେ ପ୍ରତି ସନ୍ଧ୍ୟାରେ ମେଳାର ସାଂସ୍କୃତିକ ମଞ୍ଚରେ ଆଲୋଚନାଚକ୍ର ଓ ବିଭିନ୍ନ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପୁସ୍ତକ ମେଳାର ଦ୍ୱିତୀୟ ସନ୍ଧ୍ୟାରେ ଓଡ଼ିଶା ଲେଖିକା ସଂସଦ ପୁରୀ ଜିଲ୍ଲା ଶାଖା ପକ୍ଷରୁ ଏକ ଆଲୋଚନାଚକ୍ର ଓ କବିତା ଆସର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଲେଖିକା ସଂସଦ ପୁରୀ ଜିଲ୍ଲା ଶାଖାର ଆବାହିକା ବିଦ୍ୟାଶ୍ରୀ ସୁବାସିନୀ ଧଳ। ଆଲୋଚ୍ୟ ବିଷୟ ଥିଲା ଓଡ଼ିଆ ସାହିତ୍ୟକୁ ଲେଖିକାଙ୍କ ଅବଦାନ। ଆଲୋଚ୍ୟ ବିଷୟ ସମ୍ପର୍କରେ ସୂଚନା ଦେଇ ଶ୍ରୀମତୀ ଧଳ କହିଥିଲେ ଯେ ସାହିତ୍ୟ ସାଧନା ଏକ ଅଖଣ୍ଡ ତପସ୍ୟା ଓ ନିରନ୍ତର ପ୍ରୟାସ। ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ବିଶିଷ୍ଟ ସାହିତ୍ୟିକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ନାରୀମାନେ ଦେଶର ବୃହତ ଶକ୍ତି ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ସେମାନେ ଲେଖନୀ ଚାଳନା କଲେ ସମାଜରେ ଅନେକ ସଂସ୍କାର ଆସିପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ରୂପେ ସାହିତ୍ୟିକା ପ୍ରତିଭା ତ୍ରିପାଠୀ, ସମ୍ମାନିତ ବକ୍ତା ରୂପେ କବୟିତ୍ରୀ ବିଜୟଲକ୍ଷ୍ମୀ ଦାସ ଓ ସୁଶ୍ରୀ ହରପ୍ରିୟା ସାହୁ ଓ ମୁଖ୍ୟ ବକ୍ତା ରୂପେ ଇଞ୍ଜିନିୟର ମୀନକେତନ ମିଶ୍ର ଯୋଗଦେଇ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଲେଖିକାଙ୍କ ସାରସ୍ୱତ ସାଧନା ଓ କୃତି ସମ୍ପର୍କରେ ଆଲୋକପାତ କରି ସେମାନେ କହିଥିଲେ ଯେ ଆଜିର ଲେଖିକାମାନେ ଘରର ଚାରିକାନ୍ଥ ମଧ୍ୟରେ ଆବଦ୍ଧ ନ ରହି ସମାଜର ମଙ୍ଗଳ ପାଇଁ ଲେଖନୀ ଚାଳନା କରିବା ଆବଶ୍ୟକ। କବୟିତ୍ରୀ ମଞ୍ଜୁଶ୍ରୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର ମଞ୍ଚ ସଂଯୋଜନା କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରବାସିନୀ ମିଶ୍ର। ଏହାପରେ ଏକ ମନୋଜ୍ଞ କବିତା ଆସର ଅନୁଷ୍ଠିତ ହୋଇଥିଲା। ମିନତୀ ମିଶ୍ର, ତୃପ୍ତି ପଣ୍ଡା, ଅଞ୍ଜନା ମିଶ୍ର, ସୁଦୀପ୍ତା ମିଶ୍ର, ଉର୍ମିଳା ସାମନ୍ତରାୟ, କାଞ୍ଚନବାଳା ଦଳେଇ, ମମତା ପଟ୍ଟନାୟକ, ଗୋଲାପ ଦାସ, ଆର୍ତ୍ତତ୍ରାଣ ମାନସିଂ, ଚନ୍ଦ୍ରଶେଖର ନାୟକ, ରବୀନ୍ଦ୍ର ପଟ୍ଟନାୟକ, ସୁରେଶ କୁମାର ପଟ୍ଟନାୟକ, ଯୋଗେଶ୍ୱର ପ୍ରହରାଜ, ରାଧାକୃଷ୍ଣ ପ୍ରଧାନୀ, ପ୍ରମିଳ ନନ୍ଦ ଓ ବିଜୟ କୁମାର ଛାଟୋଇ ପ୍ରମୁଖ ବହୁ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲା। ତେବେ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ଦିନ ଓ ରାତିର ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଉତ୍ତର ଭାରତରେ ଶୀତ ଲହରୀ ଯୋଗୁଁ ଶୀତର ପ୍ରକୋପ ସାମାନ୍ୟ ବୃଦ୍ଧି ପାଇପାରେ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସକାଳେ କୁହୁଡ଼ି ପଡ଼ିବା ସହ କୋହଲା ପବନ ପ୍ରବାହର ସମ୍ଭାବନା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 17.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 72 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।